ପର୍ଯ୍ୟାୟକ୍ରମେ ସବୁ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକର ରିପୋର୍ଟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 16ଟି ବିନ୍ଦୁକୁ ନେଇ ମନ୍ତ୍ରୀମାନଙ୍କର ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଥିଲା। ଆଉ ଆଜିଠାରୁ ସମୀକ୍ଷା ଆରମ୍ଭ ହେଉଥିବା ବେଳେ 9 ତାରିଖ ସୁଦ୍ଧା ସବୁ ବିଭାଗର ସମୀକ୍ଷା ସରିବ। 9 ତାରିଖ ସୁଦ୍ଧା ସବୁ ବିଭାଗର ମନ୍ତ୍ରୀମାନେ ନିଜ ନିଜ ବିଭାଗଗୁଡ଼ିକରେ କେମିତି କାର୍ଯ୍ୟ କରାଯାଇଛି, 16ଟି ବିନ୍ଦୁ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଆଜି ବିଭାଗ ୱାଇଜ୍ ରିପୋର୍ଟ ପ୍ରସ୍ତୁତ କରି ମନ୍ତ୍ରୀମାନଙ୍କୁ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଆରମ୍ଭ ହେଉଛି ବିଭାଗୱାରୀ ସମୀକ୍ଷା। ପର୍ଯ୍ୟାୟକ୍ରମେ ସବୁ ବିଭାଗର ସମୀକ୍ଷା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବେ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକର ରିପୋର୍ଟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରିକି ଏ ରିପୋର୍ଟରେ 16ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଆଉ ମନ୍ତ୍ରୀମାନଙ୍କର ରିପୋର୍ଟ ପ୍ରସ୍ତୁତ କରିବାକୁ 16ଟି ବିନ୍ଦୁ ଉପରେ ନିର୍ଦ୍ଦେଶ ରହିଥିବା ବେଳେ ବର୍ତ୍ତମାନ ତାହାକୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅଜେଶ ମଲ୍ଲିକ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ସରକାରଙ୍କୁ 2 ବର୍ଷ ପୂରଣ ହେବାକୁ ଯାଉଛି ଏବଂ ଏ 2 ବର୍ଷ ପୂର୍ତ୍ତି ଅବସରରେ ଆମେ କହିପାରିବା ପ୍ରତ୍ୟେକ ବିଭାଗରେ କେମିତି କାର୍ଯ୍ୟ ହୋଇଛି, କ'ଣ କ'ଣ କାର୍ଯ୍ୟ ହୋଇଛି, ସେ ନେଇ ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ସମୀକ୍ଷା ଚାଲିବ। ଆଗକୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିପାରନ୍ତି। କେଉଁଭଳି ସମସ୍ତ ପ୍ରସ୍ତୁତି ରହିଛି ବିଭାଗୱାରୀ ସମୀକ୍ଷା ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜିଠୁ ସବୁ ବିଭାଗର ସମୀକ୍ଷା କରିବେ, ପର୍ଯ୍ୟାୟକ୍ରମେ ସବୁ ମନ୍ତ୍ରୀମାନଙ୍କର ମଧ୍ୟ ଅଧୀନରେ ଥିବା ବିଭାଗ ଗୁଡ଼ିକର ମଧ୍ୟ ମୁଖ୍ୟମନ୍ତ୍ରୀ ପରଫର୍ମାନ୍ସ ଦେଖିବେ ଯେ ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ଏ ବର୍ଷ ଭିତରେ କଣ ରହିଛି। ଏନେଇ ପୂର୍ବରୁ ଏକ ଫର୍ମାଟରେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଥିଲା, ଯେଉଁଥିରେ 16ଟି ପଏଣ୍ଟ ରହିଥିଲା, ଯେଭଳି କି ଅଭିଯୋଗ ଶୁଣାଣି କେତେ କରିଛନ୍ତି, ଜିଲ୍ଲା ଗସ୍ତ କଣ କେତେ କରିଛନ୍ତି, ସେଠି କଣ ସମାଜ ଜିଲ୍ଲା ଗସ୍ତ କରି ସମସ୍ୟାର ସମାଧାନ ଦିଗରେ କଣ ପଦକ୍ଷେପ ନେଇଛନ୍ତି, ବିଭାଗର ଖର୍ଚ୍ଚ କିଭଳି ରହିଛି, ବିଧାନସଭାରେ ପ୍ରଦର୍ଶନ, ଏଇଭଳି 16ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାଯାଇଥିଲା। ଆଉ ମନ୍ତ୍ରୀମାନେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି। ଆଜିଠୁ ମଧ୍ୟ ଗୋଟେ ପରଫର୍ମାନ୍ସ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବେ, ସମୀକ୍ଷା କରିବେ ଯେ ବାସ୍ତବିକ କେଉଁ ବିଭାଗର ପ୍ରଦର୍ଶନ କଣ ରହିଛି। ଆଜି ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଆଉ ମତ୍ସ୍ୟ ପଶୁ ସମ୍ପଦ ଏବଂ ଏମଏସଏମଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ମଧ୍ୟ ସମୀକ୍ଷା ମଧ୍ୟ ରହିଛି। ଅପରାହ୍ନରେ ମଧ୍ୟ ଏ ଦୁଇ ମନ୍ତ୍ରୀଙ୍କ ବିଭାଗର ମଧ୍ୟ ସମୀକ୍ଷା କରାଯିବ। ଆସନ୍ତାକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବିଭାଗର ମଧ୍ୟ ରହିଛି। ଏଇଭଳି 9 ତାରିଖ ପର୍ଯ୍ୟନ୍ତ ସବୁ ବିଭାଗର ମଧ୍ୟ ସମୀକ୍ଷା କରାଯିବ। ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର ବର୍ଷ ପୂର୍ତ୍ତି ଆଉ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହୁଛି, ତା ପୂର୍ବରୁ କୁହାଯାଉଛି ମୁଖ୍ୟମନ୍ତ୍ରୀ ସମସ୍ତ ରିପୋର୍ଟ ଦେଖିବେ। ଆଉ ଯେହେତୁ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ତାଙ୍କର ନିଜର ଉପଲବ୍ଧି କହିବେ, ତେଣୁ ମୁଖ୍ୟମନ୍ତ୍ରୀ ସବୁ ବିଭାଗର ରିପୋର୍ଟକୁ ଦେଖିଲା ପରେ ହିଁ ରାଜ୍ୟବାସୀଙ୍କ ଆଗରେ ନିଜର ମଧ୍ୟ ରିପୋର୍ଟ ରଖିବେ। ଆଉ ପ୍ରଧାନମନ୍ତ୍ରୀଙ୍କ ଆଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେବେ କି ବାସ୍ତବିକ ଓଡ଼ିଶା ସରକାର କେତେ ସଫଳ ହୋଇଛନ୍ତି, 2 ବର୍ଷ ଭିତରେ ସରକାରଙ୍କ ଉପଲବ୍ଧି କଣ, ସଫଳତା କଣ, ଏ ତମାମ ଦିଗକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ ଚାଲିଛି। ତେଣୁ ଯେହେତୁ ଯୋଉ ରିପୋର୍ଟ ମଗାଯାଇଥିଲା, ଆଜି ପ୍ରଥମ ଦିନ ସମୀକ୍ଷା, ତେଣୁ ଜଣାପଡିବ ବାସ୍ତବିକ ଏଇ ଯୋଉ ଦୁଇ ମନ୍ତ୍ରୀଙ୍କର ଯୋଉ ସମୀକ୍ଷା ରହିଛି, ଏ ଦୁଇ ବିଭାଗର କଣ ସଫଳତା। ହୁଏତ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇପାରେ ବାସ୍ତବିକ ଏ ଦୁଇ ବିଭାଗ କେତେ ସଫଳତା ସାଉଁଟିଛନ୍ତି, ଯେଉଁ ଯେଉଁ ଟାର୍ଗେଟ ରହିଛି ବା ଯେଉଁ ଯେଉଁ ଯାହା କିଛି ଭିଜନ ରହିଛି, ସେ ଭିଜନ କାର୍ଯ୍ୟକାରୀ କରିବାରେ ଏ ବିଭାଗ ସଫଳ ନା ନାହିଁ। କାରଣ ଯଦି ଏ ବିଭାଗର କୁହାଯାଉଛି ମନ୍ତ୍ରୀମାନଙ୍କର ରିପୋର୍ଟ ବା କାର୍ଯ୍ୟଦକ୍ଷତା ମଧ୍ୟ ଆଗାମୀ ସମୟରେ ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏ, ସେ ସମୟରେ ମଧ୍ୟ ଗୋଟେ ଆଧାର ବା ମାପଦଣ୍ଡ ହିସାବରେ ମଧ୍ୟ ନିଆଯାଇପାରେ। ତେଣୁ ଆଜି ଯୋଉ ସମୀକ୍ଷା ଆରମ୍ଭ ହଉଛି ବେଶ ଗୁରୁତ୍ୱ ରଖୁଛି, କାରଣ ଆଗକୁ 2 ବର୍ଷ ପୂର୍ତ୍ତି, ସବୁ ବିଭାଗ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ, ରାଜ୍ୟବାସୀଙ୍କ ଆଗରେ ମଧ୍ୟ ତାଙ୍କର ଉପଲବ୍ଧି କହିବେ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସରକାରଙ୍କ ଉପଲବ୍ଧି କହିବେ। ଯେହେତୁ ସବୁ ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିବେ ବାସ୍ତବିକ କେଉଁ ବିଭାଗର ସଫଳତା କଣ, ରାଜ୍ୟ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ 2024 ନିର୍ବାଚନ ପୂର୍ବରୁ, ସେ ସବୁ ପ୍ରତିଶ୍ରୁତି ପାଳନ ହେଲାଣି ନା ନାହିଁ। କାରଣ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ କୁହାଯାଉଥିଲା 21 ମୁଖ୍ୟ ପ୍ରତିଶ୍ରୁତିରୁ 11ଟି ପୂରଣ ହୋଇସାରିଛି। ଆଉ 2 ବର୍ଷ ସୁଦ୍ଧା କେତେ ପ୍ରତିଶ୍ରୁତି ସରକାର ପୂରଣ କରିଛନ୍ତି, କଣ ପଦକ୍ଷେପ ନେଇଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ସବିଶେଷ ତଥ୍ୟ ରଖିବେ ରାଜ୍ୟବାସୀଙ୍କ ଆଗରେ। ତା ପୂର୍ବରୁ ଏ ସମୀକ୍ଷା ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ କୋଉ ବିଭାଗର ସଫଳତା କଣ, କେଉଁ ବିଭାଗର ଉପଲବ୍ଧି କଣ, ତାର ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟଙ୍କୁ ଅଧିକ ସୂଚନା ଦେଉଥିଲେ।